ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଘରେ ଘରେ ତ୍ରିରଙ୍ଗା ପତାକା ଅଭିଯାନ ସମ୍ପର୍କିତ ଏକ ବିରାଟ ଶୋଭାଯାତ୍ରା ସମେତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ବ୍ୟାପକ ଭାବେ ଆଗେଇ ଚାଲିଛି। ଏହି ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପାଲାସ ଛକଠାରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଏବଂ ଜିଲ୍ଲା ପରିଷଦ ସିଡିଓ ଡକ୍ଟର ଗୁଣନିଧି ନାୟକ ମିଳିତ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ପ୍ୟାଲେସ୍ ଛକଠାରୁ ବାହାରି ସମଗ୍ର ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ସହରର ସମସ୍ତ ସ୍କୁଲ ଓ କଲେଜର ହଜାରାଧିକ ଛାତ୍ରଛାତ୍ରୀମାନେ ସାମିଲ ହୋଇ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ଏବଂ ହର ଘର ତ୍ରିରଙ୍ଗା ଉପରେ ସ୍ଲୋଗାନ ଦେଇ ସହର ପ୍ରକମ୍ପିତ କରିଥିଲେ। ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ଦସ୍ତଖତ ଅଭିଯାନ ଏବଂ ସେଲ୍ଫି ନେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଏହି ଅବସରରେ ସ୍ଥାନୀୟ ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରେ ତ୍ରିରଙ୍ଗା ଅଭିଯାନ ଉପରେ ଏକ ସଚେତନତା ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିଆଇପିଆର୍ଓ ଶ୍ରୀ ପ୍ରଦୀପ୍ତ ଗୁରୁମୟୀଙ୍କ ସଭାପତିତ୍ୱରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ୱାଇ ଧର୍ମା ରାଓ, ବରିଷ୍ଠ ଶିକ୍ଷକ ଶ୍ରୀ ଡି ମୂର୍ତ୍ତି ବାବୁ, ଜିଲ୍ଲା ଶିକ୍ଷା ବିଭାଗର ଶାରୀରିକ ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ପରେ ବିଭିନ୍ନ ସ୍କୁଲ ଓ କଲେଜର ପିଲାମାନଙ୍କୁ ନେଇ ଦେଶ ମାତୃକା ଓ ଭାବନା ପ୍ରୀତି ଉପରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ କହିଥିଲେ ଯେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ ଓ ଦିଗ୍ଦର୍ଶନ ଅନୁଯାୟୀ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସମଗ୍ର ଭାରତବର୍ଷର ନାଗରିକମାନଙ୍କୁ ଏଥିରେ ସାମିଲ କରି ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେବା ସହ ଭାରତୀୟମାନଙ୍କ ସ୍ୱାଭିମାନର ପ୍ରତୀକ ତ୍ରିରଙ୍ଗା ପତାକାକୁ ଘରେ ଘରେ ସମ୍ମାନର ସହ ଲଗାଇ ଉଡ଼ାଇବା ଏବଂ ଗର୍ବରେ କହିବା ଆମେ ଭାରତୀୟ, ଏସବୁ ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମକୁ ଉତ୍ସବ ଭାବେ ମନାଇବା ପାଇଁ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଆହ୍ୱାନ କରିଥିଲେ।
आसमान को पाना, आसमान को पाना, ये दिखाई दे।
अमृत काल मनाएंगे।
केसरिया रंग।
ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ମୁଖ୍ୟ ଅତିଥି ଭାବେ।
ତ୍ରିରଙ୍ଗା ଏଇ ଯେଉଁ କାର୍ଯ୍ୟକ୍ରମ, ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମସ୍ତଙ୍କ ଭିତରେ ଦେଶାତ୍ମକ ମନୋଭାବ ସୃଷ୍ଟି କରିବା ଆଉ ୟୁନିଟି ରକ୍ଷା କରିବା ଦିଗରେ ଆମ
ପ୍ରଦର୍ଶନ କରିବେ, ସେମାନଙ୍କୁ ନିଶ୍ଚିତ ରୂପେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ସେହି ଅବସରରେ ଘରେ ଘରେ ତିରଙ୍ଗା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
पिताजी को तो खो दिया है, अब मैं तुझे नहीं खो सकती।
वैसे धरती माँ भी मेरी माँ है और देश की सेवा करना मेरा फर्ज है। आप लोगों की छुट्टी मंजूरी हो चुकी है, आप लोग अपने अपने घर
Tribute our Indian Army. I'm a writer also.
Vande Mataram.
କହିବି ଯେ ବାକି କଷ୍ଟ୍ୟୁମ୍ ବହୁତ ଭଲ ଅଛି, ଗୀତ ଗୋଟେ ବହୁତ ୟୁନିକ୍ ଅଛି, ଗୋଟେ ସମ୍ବଲପୁରୀ ପ୍ୟାଟର୍ନରେ, ଗୋଟେ ଫୋକ୍ ପ୍ୟାଟର୍ନରେ ଆପଣମାନେ ଗୀତ।
ଜଗତାं वन्दे।
ଯୋଉ ଆମର ହର ଘର ତିରଙ୍ଗା କରିବା ପାଇଁ ପୁରା ଭାରତ ବର୍ଷରେ ସରକାର ଏଟାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇଟା ଗୋଟେ ଉତ୍ସବର ବିଷୟ ଏବଂ ସେଥିପାଇଁ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ୟା ଭିତରେ ରହିଛି। ସେଥିରେ ପ୍ରଥମ କାର୍ଯ୍ୟକ୍ରମ ହେଲା ଆଜି ସକାଳୁ ଯୋଉ ରାଲି କରାହେଇଛି ଏବଂ ସେ ରାଲିରେ ପାଖାପାଖି 500ରୁ 700 ପିଲା ଯୋଗଦାନ କରିଛନ୍ତି। ସେ ରାଲି ବର୍ତ୍ତମାନ ଏଇଠି ସମାପ୍ତ ହେଲା। ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ସବୁ ତ୍ରିରଙ୍ଗା ସବୁ ଘରେ ଘରେ ବଣ୍ଟା ହେଇଛି। ସେଟାକୁ ସମସ୍ତେ ନିଜ ଘର ଘରେ ମାରିବେ। ତେଣୁ ସମସ୍ତଙ୍କୁ ମାନେ ଗୋଟେ ଅଗଷ୍ଟ 15 ଆସୁଛି, ଆପଣମାନେ ଜାଣିଛନ୍ତି ଏବଂ ଆମେ ସମସ୍ତେ ପୁରା ଫେଷ୍ଟିଭାଲ ଭଳିଆ ଏହାକୁ ମାନିବା ଏବଂ ମନେଇବା, ସେଇ ଉଦ୍ଦେଶ୍ୟରେ କରାହେଇଛି। We are very much thankful to you for taking this. ଆଜିର ପ୍ରୋଗ୍ରାମ ଅଛି ଯେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ରାଲି ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ପିଲା, କଲେଜର ପିଲାମାନେ ଆସିକି ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେଇବେ ଏବଂ ତାପରେ ସବୁ ଘରେ ତ୍ରିରଙ୍ଗା ବଣ୍ଟା ହେଇଛି ଏବଂ ସେ ତ୍ରିରଙ୍ଗା
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।